ଟିକେ ଆଜ୍ଞା ଯଜ୍ଞପୁର ଯିବା, ଯାଜପୁର ବିରଜା କ୍ଷେତ୍ର। ସେଠି କୁଆଡ଼େ ଧାନୁଆଙ୍କ ପାଇଁ ହରକତ ହେଉଛନ୍ତି ଧାନ ଚାଷୀ। ମାନେ ଧାନୁଆ ମାଲାମାଲ, କିନ୍ତୁ ମୁଣ୍ଡରେ ହାତ ଦେଇକି ବଇଛନ୍ତି ଚାଷୀ। ଅବଶ୍ୟ ଏଇଟା କେବଳ ଯାଜପୁରର ତ ପ୍ରସଙ୍ଗ ନୁହଁ, ରାଇଜ ପ୍ରସଙ୍ଗ ଏବେ ହେଇଛି। ଆମେ ଆଜି ସିଆଡ଼େ ମୂଳ ପ୍ରସଙ୍ଗକୁ ନ ଯାଇ ଡାଳ ପ୍ରସଙ୍ଗରୁ ଧରିବା। ମାନେ ଡାଳ ଭାଙ୍ଗି ପଡ଼ୁଥିବା ବେଳେ ସେଇ ଡାଳକୁ ଧରି ପକେଇଲେ ଜିଲ୍ଲାପାଳ। ଆପଣ କହିବେ କ'ଣ ଡାଳ ସାଙ୍ଗରେ ପାଳ କ'ଣ ଏମିତି ଗୋଟା ରାଇମିଂ କଲ? ମଲା, ଜିଲ୍ଲାପାଳ ହେଉଛନ୍ତି ସିଏ ଜାଗାର ମୁଖ୍ୟ, ଖେଳ ଲାଗିଛି କ'ଣ? ହଁ, ସିଏ କ'ଣ କଲେ ପୁରା ଘଟଣା ଶୁଣନ୍ତୁ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କର ଆବାସିକ କାର୍ଯ୍ୟାଳୟ ଆଗରେ ଧାରଣା ଚାଲିଥିଲା ବେଳେ ଜିଲ୍ଲାପାଳ ମହୋଦୟ ପହଞ୍ଚିଲେ, ଚକ୍ରବର୍ତ୍ତୀ ସିଂ ରାଠୋର। ଚାଷୀମାନେ ତଳେ ବସିକି ଅବରୋଧ କରୁଥିଲେ। ଆଉ ଜିଲ୍ଲାପାଳ ଗୋଟେ ଖେଳ କଲେ, ଆଉ କ'ଣ, ସିଏ ବି ଚାଷୀମାନଙ୍କ ସାଙ୍ଗେ ବସିଗଲେ ତଳେ। ଭାଇ, ମୁଁ ତମ ସାଙ୍ଗରେ ବସିକି ତମ ସାଙ୍ଗରେ ଆଲୋଚନା କରିବି। ହଁ, ଚାଷୀଙ୍କ ସାଙ୍ଗେ ବି କଥା ହେଇକି ସେମାନଙ୍କ ମନ ହାଲକା କଲେ ବନ୍ଧୁ। ନା ବନ୍ଧୁ, ଇଏ ଦୃଶ୍ୟ ଛାତିକି ଛୁଇଁଲା। ଏଥିରେ ଦେଖେଇଲା ଭଳିଆ କଥା ଇଏ ଆମେ ଦେଖେଇଲୁ, ପେଟ ପୁରିଗଲା ଭଳିଆ କଥା ଇଏ ଆମେ କହିଲୁ। ଶାସ୍ତ୍ର କହୁଛି, ଶାସକ ଯେଉଁଠି ପ୍ରଜାଙ୍କ ସାଙ୍ଗରେ ହାତ ମିଶାଇ ସେଇଠି ପା ସୁନା ଫଳେ। ଆଉ ଗୋଟେ କଥା ବନ୍ଧୁ, ଚାଷ କାମ କେତେ କଷ୍ଟ ସେ ଚାଷୀ ଜାଣିଛି। ଯାହାକୁ ଏତେ କଷ୍ଟ କରି ଅର୍ଜିବ, ସେତେକ ଯଦି ବିକ୍ରି ନ ହେବ ଛାତିକି ବାଧିବ ନାହିଁ? ଯାହା ହଉ, ଜିଲ୍ଲାପାଳ ବୋଧହୁଏ ସେତିକି ବୁଝିଛନ୍ତି ବୋଲି ଆଜି ଚାଷୀଙ୍କ ସାଙ୍ଗରେ ଚକା ପାରିକି ତଳେ ବସିଛନ୍ତି। ସମସ୍ତଙ୍କ ପେଟକୁ ଯିଏ ଆହାର ଯୋଗାଏ ବନ୍ଧୁ, ସିଏ ଯଦି କଷ୍ଟ ପାଇବ, ତାଠୁ ବଡ଼ କଷ୍ଟ ଆଉ କ'ଣ ଅଛି? ଚାଷ କାମ ଯାହାର କେଡ଼େ ସୁଖ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। ଛୁଆବେଳୁ ପଢ଼ିଲୁ ଆମେ। କିନ୍ତୁ ଆହାର ଯୋଗାଉଥିବା ସେଇ ଭାଇ ଭଉଣୀଙ୍କ ମୁଣ୍ଡରେ ଯଦି ପାହାର ପଡ଼ିଲା, ହେବ ନାହିଁ କିଛି। ମା ବିରଜାଙ୍କୁ ହାତ ଯୋଡ଼ିଲୁ, ଜଗନ୍ନାଥଙ୍କୁ ହାତ ଯୋଡ଼ିଲୁ, ହେ ଜଗନ୍ନାଥ, ହେ ମା ବିରଜା, ଇଏ ଚାଷୀଙ୍କ ସମସ୍ୟା ସମାଧାନ କର। ନାଇଁ ନା, ଆମେ ଦୃଢ଼ ନିଶ୍ଚିତ ୟାଙ୍କ ସମସ୍ୟା ସମାଧାନ ପାଇଁ ଜିଲ୍ଲାପାଳ ନିଶ୍ଚୟ କିଛି ଗୋଟେ ପଦକ୍ଷେପ ନେବେ। ହେ ଜଗନ୍ନାଥ, ଜିଲ୍ଲାପାଳଙ୍କର ମଙ୍ଗଳ ହଉ, ଜିଲ୍ଲାର ମଙ୍ଗଳ ହଉ, ଚାଷୀଙ୍କର ମଙ୍ଗଳ ହଉ, ଆମର ଅନ୍ୟତ୍ର ଯାଇକି ମଙ୍ଗଳ ହଉ। କିନ୍ତୁ ଆଉ ଅନ୍ୟତ୍ର ଯାଇପାରିବନି, ମଙ୍ଗଳ କିନ୍ତୁ ହେବ। କାହିଁକି ଯାଇପାରିବା ନାହିଁ? ଆଉ ସମୟ ନାହିଁ। ଗଲାବେଳକୁ ହାତ ଯୋଡ଼ନ୍ତୁ, ସେଇ କଥାରେ ମାତିବା। କାଳିଆ, ଲୋକଙ୍କ ମନରୁ ସଫା କର ସବୁ ଅଳିଆ, ଠାକୁରେ ସମସ୍ତଙ୍କୁ ରଖ ଭଲରେ, ଓଡ଼ିଆ ଜାତି ଯା ମାତି। ଜୟ ଜଗନ୍ନାଥ।